ଜୟ ଜଗନ୍ନାଥ ଏବଂ ସମସ୍ତଙ୍କୁ ଏଠି ନମସ୍କାର ଆଉ ସ୍ୱାଗତ ବି ଏଇ ଜାଗାରେ ଆମର ଗଣମାଧ୍ୟମକୁ। ପରବ୍ ବିଷୟରେ ଯେମିତି କହିଲେ ଯେ ବିନା ପର୍ବରେ ପର୍ବ, ପରବ୍ ହେଉଛି ଗୋଟେ ପର୍ବ, ତେଣୁକରି ତା ପାଇଁ କୌଣସି ପର୍ବର ଆଉ ଦରକାର ନାହିଁ। ସିଏ ହେଉଛି ଗୋଟେ ପର୍ବ ଆଉ ସେଇ ପର୍ବକୁ ନେଇକି ଆମର ଏ ପରବ୍ ସିନେମା। ଆଉ ସବୁଠୁ ଭଲ ମୋ ଜୀବନର ଯୋଉଟା ଅନୁଭୂତି ମୁଁ କହିବି ଯେ ଏଇ ପରବ୍ ସିନେମାରେ କିଛି ଭଲ ହୃଦୟ ଥିବା ଲୋକମାନଙ୍କ ସହିତ ମିଳିମିଶିକି କାମ କରିବାର ଯୋଉ ଅନୁଭୂତି, ସେଇଟା ସବୁବେଳେ ପାଇଁ ମନେ ରହିବ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଯେତିକି ପରିଶ୍ରମ ସମସ୍ତେ କରିଛନ୍ତି ସିନେମା ପାଇଁ, ପ୍ରଡ୍ୟୁସରଙ୍କଠୁ ନେଇକି ଜଣେ ପ୍ରଡକ୍ସନ ବୟଙ୍କ ପର୍ଯ୍ୟନ୍ତ, ଅନେକ ଘାତ ପ୍ରତିଘାତ ଭିତରେ ଆମେ ଯାତ୍ରା କରିକି ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। ଆଉ ଯୋଉ କଷ୍ଟ ସମସ୍ତେ କରିଥିଲେ, ତାର ଫଳସ୍ୱରୂପ ସବୁଠୁ ବଡ଼ କଥା ଯୋଉଟା ଆମେ କହୁ ଯେ ଏଇଟା ଗୋଟେ ଲାଇଫର ପ୍ରଥମ ଆଚିଭମେଣ୍ଟ ଏଇଟା ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଯେ ଗୋଟେ ଓଡ଼ିଆ ସିନେମା ପ୍ରକୃତ ଅର୍ଥରେ ସାରା ଭାରତବର୍ଷରେ ଶୁଭମୁକ୍ତି ହେବା ପାଇଁ ଯାଉଛି। ସମସ୍ତଙ୍କର ସହଯୋଗ ବିନା ଇଏ କେବେ ସମ୍ଭବ ହେଇପାରିନଥାନ୍ତା। ଆଉ ସବୁଠୁ ବଡ଼ ଶ୍ରେୟ ବି ଆପଣମାନଙ୍କୁ ମୁଁ ଦେବି, ଯାହାଙ୍କ ପାଇଁ ଆଜି ବି, କାଲି ବି, ତାପରେ ବି ସବୁବେଳେ ଆପଣମାନଙ୍କର ଯୋଉ କାର୍ଯ୍ୟ ରହିଛି ସେ ସର୍ବୋପରି। ଏବଂ ପରିଶେଷରେ ଦର୍ଶକମାନଙ୍କୁ ମୁଁ କହିବି, 20 ଡିସେମ୍ବରରେ 2024 ପରବର ଶୁଭମୁକ୍ତି ହେଉଛି ଏବଂ ଆଶା ବିଶ୍ୱାସ ଯେ ଆପଣମାନେ ନିଶ୍ଚିତ ଭାବରେ ଏହି ନିମନ୍ତ୍ରଣକୁ ରକ୍ଷା କରିକି ପ୍ରେକ୍ଷାଳୟକୁ ଆସିବେ, ଚଳଚ୍ଚିତ୍ର ଦେଖିବେ ଏବଂ ଉପଭୋଗ କରିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭାଇ ମୋତେ ସେ ଯୋଉ ଷ୍ଟେଟମେଣ୍ଟଟା ଦେଇକି ଅଲରେଡି ନର୍ଭସ୍ କରିଦେଲେ। ସେ ଏବେକାର ଦେଖୁଛି, ମାନେ ଏବେକାର ଦେଖୁଛନ୍ତି ମୁଁ କେତେ
ନାଇଁ, ବହୁତ ଷ୍ଟ୍ରଗଲ କରିଛି, ମୁଁ ଜାଣିଛି। ମୁଁ ତ ଷ୍ଟାର୍ଟିଂ କ୍ୟାରିୟର ଅଛି ବର୍ତ୍ତମାନ।
9 ବର୍ଷର ଯୋଉ ପରିଶ୍ରମ, I have given my literally I have given my sweat and blood to all the films, ସେଟା ଛୋଟ ହଉ କି ବଡ଼ ହଉ। ଆଣ୍ଡ I think ସବୁ ଫିଲ୍ମ ଗୋଟେ ବାର୍ତ୍ତା ରଖେ ଆଣ୍ଡ ଆଜ୍ ଆନ୍ ଆର୍ଟିଷ୍ଟ ଆମ ରେସ୍ପନ୍ସିବିଲିଟି, ଆମେ କେମିତି ଟାଇପ୍ର ସବଜେକ୍ଟ ଚୁଜ୍ କରୁଛୁ, କ'ଣ ମେସେଜ ଦେଉଛୁ ସୋସାଇଟିକୁ। ଆଉ I am very thankful to producer sir and ଭାଇ କି ଗୋଟେ ଏତେ ସୁନ୍ଦର କଜ୍ ପାଇଁ ଆମକୁ ତା ସାଙ୍ଗରେ ଆମକୁ ଇଏ କଲେ, because ଯଦି ଆମର କିଛି ବି କଣ୍ଟ୍ରିବ୍ୟୁସନ୍ ରହୁଛି ଆମ ସୋସାଇଟିକୁ ଥ୍ରୁ, ମାନେ ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଯଦି ଆମର କିଛି ବି କଣ୍ଟ୍ରିବ୍ୟୁସନ୍ ରହୁଛି ସୋସାଇଟିକୁ, it's a very big thing.